ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ପ୍ରାର୍ଥୀଙ୍କ ବୟସ 35 ବର୍ଷରୁ କମ୍ ରହିଥିବା ବେଳେ ଅନେକଙ୍କ ବୟସ 70 ବର୍ଷରୁ ଅଧିକ। ଆହୁରି ଅନେକ ଜଣାଶୁଣା ନେତାଙ୍କ ନିର୍ବାଚନ ଟିକେଟ୍ ସେମାନଙ୍କ ପ୍ରାପ୍ତ ବୟସକୁ ନଜରରେ ରଖି କାଟି ଦିଆଯାଇଛି। 35 ବର୍ଷରୁ କମ୍ ଏବଂ 70 ବର୍ଷରୁ ଅଧିକ ପ୍ରାର୍ଥୀଙ୍କ ସମ୍ପର୍କରେ ଜାଣିବା ଏହି ରିପୋର୍ଟରେ।
2019 ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ରାଜନୈତିକ ଦଳଗୁଡ଼ିକ ମଇଦାନରେ ଓହ୍ଲାଇଛନ୍ତି ନିଜ ନିଜ ମନପସନ୍ଦର ପ୍ରାର୍ଥୀ। ସେମାନଙ୍କ ମଧ୍ୟରେ ଅନେକ କମ୍ ବୟସର ଥିବାବେଳେ ଅନେକ ପ୍ରାପ୍ତବୟସ୍କ। ଯୁବ ପ୍ରାର୍ଥୀ ଉତ୍ସାହର ସହ ଲୋକପ୍ରିୟତା ହାସଲ କରୁଥିବା ବେଳେ ବୟସ୍କ ପ୍ରାର୍ଥୀ ସେମାନଙ୍କ ଅନୁଭବ ଆଧାରରେ ଲୋକଙ୍କ ବିକାଶ କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି। ସେମାନଙ୍କ ମଧ୍ୟରୁ ଆସନ୍ତୁ ଜାଣିବା କିଛି 35 ବର୍ଷରୁ କମ୍ ଏବଂ 70 ବର୍ଷରୁ ଅଧିକ ବୟସ୍କ ପ୍ରାର୍ଥୀଙ୍କ ସମ୍ପର୍କରେ। ନୁସରତ ଜାହାଁ। 29 ବର୍ଷୀୟା ନୁସରତ ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିର ବେଶ୍ ଲୋକପ୍ରିୟ ଅଭିନେତ୍ରୀ। 2011ରେ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ନୁସରତ ଅନେକ ସୁପରଷ୍ଟାରଙ୍କ ସହ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କୁ ଏଥର ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି ଟିଏମ୍ସି। ବାଂଲାଦେଶ ସୀମାବର୍ତ୍ତୀ ବସିରହାଟ ଆସନ ପାଇଁ ନିର୍ବାଚନ ଲଢ଼ିବେ ନୁସରତ। ତେଜସ୍ୱୀ ସୂର୍ୟା। ବିଜେପିର ବରିଷ୍ଠ ନେତା ସ୍ୱର୍ଗତ ଅନନ୍ତ କୁମାରଙ୍କ ଗଡ଼ ଦକ୍ଷିଣ ବେଙ୍ଗାଲୁରୁରୁ ନିର୍ବାଚନ ଲଢ଼ିବା ପାଇଁ 28 ବର୍ଷୀୟ ତେଜସ୍ୱୀ ସୂର୍ୟାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଲୋକଙ୍କ ସହ ମେଳାପି ଏହି ଯୁବ ନେତାଙ୍କ ଉପରେ ଦଳ ଏଥର ଭରସା ଦେଖାଇଛି। କହ୍ନେୟା କୁମାର। 35 ବର୍ଷୀୟ କହ୍ନେୟା କୁମାରଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି ସିପିଆଇ। ବିହାର ବେଗୁସରାଇ ଆସନରୁ ଲଢ଼ିବେ କହ୍ନେୟା। ଯୁବ ନେତା କହ୍ନେୟା ପୂର୍ବରୁ ଜେଏନ୍ୟୁ ଛାତ୍ର ସଂଘର ସଭାପତି ଥିଲେ। ସେ ବିଜେପି ପ୍ରାର୍ଥୀ ଗିରିରାଜ ସିଂଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ। 32 ବର୍ଷୀୟ ଅକ୍ଷୟ ଯାଦବ ମୁଲାୟମ ସିଂ ଯାଦବଙ୍କ ଭାଇ ରାମଗୋପାଳ ଯାଦବଙ୍କ ପୁଅ। 2014ରେ ସେ ଫିରୋଜାବାଦର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ଉପରେ ପୁଣି ଥରେ ଭରସା ଦେଖାଇଛି ସମାଜବାଦୀ ପାର୍ଟି। ତାଙ୍କୁ ପୁଣି ଥରେ ଫିରୋଜାବାଦରୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇଛି ଦଳ। ଏବେ ଆସନ୍ତୁ ନଜର ପକାଇବା 70 ବର୍ଷରୁ ଅଧିକ ବୟସ୍କ ପ୍ରାର୍ଥୀଙ୍କ ଉପରେ। ସୋନିଆ ଗାନ୍ଧୀ। 72 ବର୍ଷୀୟା ସୋନିଆ ଗାନ୍ଧୀ ପୁଣି ଥରେ ରାୟବରେଲି ଲୋକସଭା ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏତେ ବୟସରେ ସୋନିଆ ନିର୍ବାଚନ ଲଢ଼ି ନପାରନ୍ତି ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା, କିନ୍ତୁ କଂଗ୍ରେସ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଏହି ଅନୁମାନ ଭୁଲ ପ୍ରମାଣିତ ହେଲା। ମୁଲାୟମ ସିଂ ଯାଦବ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ବୟସ 79, କିନ୍ତୁ ନିର୍ବାଚନ ଲଢ଼ିବାକୁ ତାଙ୍କର ଇଚ୍ଛା ପ୍ରବଳ। ଏଥର ତାଙ୍କୁ ମୈନପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି ଦଳ। 2014ରେ ତାଙ୍କ ଗଡ଼ ଥିବା ଆଜମଗଡ଼ରୁ ଏଥର ତାଙ୍କ ପୁଅ ଅଖିଳେଶ ଯାଦବ ନିଜେ ଲଢ଼ୁଛନ୍ତି ନିର୍ବାଚନ। ଶ୍ରୀପ୍ରକାଶ ଜୟସ୍ୱାଲ। ସେହିପରି 74 ବର୍ଷୀୟ କଂଗ୍ରେସର ବରିଷ୍ଠ ନେତା ଶ୍ରୀପ୍ରକାଶ ଜୟସ୍ୱାଲଙ୍କୁ କାନପୁର ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି ଦଳ। 2014 ସାଧାରଣ ନିର୍ବାଚନ ବି ସେ ଲଢ଼ିଥିଲେ, କିନ୍ତୁ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଏଥର ନିର୍ବାଚନ ମଇଦାନରେ ତାଙ୍କ ବିପକ୍ଷରେ ଅଛନ୍ତି ବିଜେପି ପ୍ରାର୍ଥୀ ସତ୍ୟଦେବ ପଚୌରୀ। ନିର୍ବାଚନରେ କାହାର ଯାଦୁ ଚାଲୁଛି, ଯୁବ ନେତାଙ୍କ ଉତ୍ସାହ ନା ବୟସ୍କ ନେତାଙ୍କ ଅନୁଭବ, ତାହା ଦେଖିବାକୁ ବାକି ରହିଲା। Bureau report, News 18 Odia.